ଶୁଳ୍କ ସଂଶୋଧନ ନେଇ ଓଏଆରସିରେ ଶୁଣାଣି। ବିଦ୍ୟୁତ କମ୍ପାନୀଙ୍କ ରିଭ୍ୟୁ ପିଟିସନ ଗ୍ରହଣୀୟ ହେବ ନା ନାହିଁ ତା ଉପରେ ନଜର। ଆଶା ଓ ଆଶଙ୍କାରେ ଉପଭୋକ୍ତା। କଂଗ୍ରେସରେ ପୁଣି ଗୋଡ଼ଟଣା। ନିରଞ୍ଜନଙ୍କ ସପକ୍ଷରେ ହାୱା ବହୁଥିବା ଦେଖି ଟାର୍ଗେଟ କଲେ ଶ୍ରୀକାନ୍ତ। ଏପଟେ ଭକ୍ତଙ୍କୁ ସମର୍ଥନ କରୁଥିବା ତିନି ବିଧାୟକଙ୍କ ଭିତରେ ବି ଫାଟ। ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ବ୍ଲକଗ୍ରାଣ୍ଟ ଶିକ୍ଷକ। ପୂର୍ଣ୍ଣ ଅନୁଦାନ ଦାବିରେ ଅନିର୍ଦ୍ଦିଷ୍ଟକାଳୀନ ଧାରଣା। ସ୍କୁଲ କଲେଜରେ ପାଠପଢ଼ା ଠପ୍। ମନ୍ତ୍ରୀ କହିଲେ ବିଚାର କରାଯାଉଛି। ଆଇଓସିଏଲ୍ରୁ ସୁଧମୁକ୍ତ ଋଣ ପ୍ରତ୍ୟାହାର ପ୍ରସଙ୍ଗ 18 ତାରିଖରେ ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କୁ ଭେଟି ଆଲୋଚନା କରିବେ ନବୀନ। ସମାଧାନର ବାଟ ବାହାରିବା ଆଶା। ମଧ୍ୟାହ୍ନ ଭୋଜନ ଅଘଟଣ। ଖୋର୍ଦ୍ଧା ଦେଉଳଟାଙ୍ଗୀରେ ମିଡ୍ ଡେ ମିଲ୍ ଅଣ୍ଡା ଖାଇ ପ୍ରାୟ 100 ଛାତ୍ରଛାତ୍ରୀ ଅସୁସ୍ଥ, ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ଚୋରା ମଦ ବେପାରୀଙ୍କୁ ପାନେ। ଗାଁ ଦାଣ୍ଡରେ ସିଲଟ ଧରାଇଲେ, ରାତି ସାରା ପଞ୍ଚାୟତ ଅଫିସରେ ତାଲା ପକାଇ ରଖିଲେ। ଢେଙ୍କାନାଳ ସିମିନଇର ଘଟଣା। ଏବଂ ଲଦାଖର ପାନଗୋଙ୍ଗ ହ୍ରଦ ଅଞ୍ଚଳରେ ଚୀନ ସୈନ୍ୟଙ୍କ ଅନୁପ୍ରବେଶ ରୋକିଲେ ଭାରତୀୟ ସୈନ୍ୟ। ଉଭୟ ପକ୍ଷଙ୍କ ମଧ୍ୟରେ ଟେକାପଥର ମାଡ଼। ଉତ୍ତେଜନା ହ୍ରାସ ପାଇଁ ବୈଠକ।